ଗାୟକ ପ୍ରଦ୍ୟୁମ୍ନ କୁମାର ପାତ୍ର। ଯେଉଁ ବିଷୟଟି ଏ ଜାଗାରେ ମୁଁ ପରିବେଷଣ କଲି, ସେ ବିଷୟଟି ହେଉଛି ଭକ୍ତ ପ୍ରହଲ୍ଲାଦ। ଭକ୍ତ ପ୍ରହଲ୍ଲାଦ କଥାଟି ମୁଁ ଆରମ୍ଭ କଲି ଏବଂ ଶେଷ କଲି। ସମସ୍ତ ଜନତାମାନେ ଏ ପାଲାକୁ ଉପଭୋଗ କରିବେ।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ। ମଙ୍ଗଳଂ ମଧୁସୂଦନ। ମଙ୍ଗଳଂ
ବୋଲ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ରଥେ ଆରତତ୍ରାଣ ଆନନ୍ଦେ ବାର ହରି ହରି ବୋଲ। ମା ଜଗତ ଜନନୀ, ମା ଉତ୍କଳ ଜନନୀ, ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ନାରାୟଣ ଦେବୀଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ଗ୍ରାମଦେବତୀଙ୍କ ପ୍ରୀତି ଅର୍ଥେ, ଦକ୍ଷିଣକାଳୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଅଭିନ ସୁନ୍ଦର ଅଭିରାମଙ୍କ ପ୍ରୀତ୍ୟର୍ଥେ, ଚୈତନ୍ୟଦେବଙ୍କ ପ୍ରୀତ୍ୟର୍ଥେ, ପଞ୍ଚୁ ପାଣ୍ଡବଙ୍କ ପ୍ରୀତ୍ୟର୍ଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ ଏକ ବାର ହରି ହରି ବୋଲ। ବୋଲ ମନ ଆହୁରି ଏକ ବାର ହରି ହରି ବୋଲ। ପରମ ବ୍ରହ୍ମ ପରମ ପ୍ରେମମୟ ଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର କରତା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ଚରଣ କମଳ ତଳ ଅନନ୍ତ କୋଟି ଦଣ୍ଡବତ ଜଣାଇ ସାରିବା ପରେ କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ହରି କଥା, କଳି କଥା, ଭାତ ଲୁଗା ଚାରି କଥା, ସେଇ ପରମ ପାବନକ କ୍ଷେତ୍ର ଅନୁଯାୟୀ କିଛି ନା କିଛି କର୍ମ ହିଁ କରିବାକୁ ପଡ଼ିଥାଏ।
କର୍ତ୍ତା ପରେ ପରେ ହରି ଚାରି କଥା, ଚାରି ଯାଇ ଯାଇ ହେଲୋ ହେଲୋ।
ଧର୍ମସ୍ୟ ତତ୍ତ୍ୱ ନିହତ ଗହାୟାଂ ମହାଜନ ଜେନ।
ହଁ ହଁ ହଁ।
ନନା, ମହତ ଲୋକମାନେ ଯେଉଁ ପଥକୁ ଅନୁସରଣ କରିଥିଲେ, ଆମେମାନେ ମଧ୍ୟ ସେଇ ପଥକୁ ଅନୁସରଣ କରିବାକୁ ପଡ଼ିବ।
ହେଲୋ ହେଲୋ। ହଁ ହଁ ହଁ।
କହିବାର ଉଦ୍ଦେଶ୍ୟ, ଯେହେତୁ ଚୈତନ୍ୟ ମହାପ୍ରଭୁଙ୍କୁ କାନ୍ଧରେ ପକେଇଛେ, ତାଙ୍କରି ବିଷୟରେ ଦୁଇ ଧାଡ଼ି କଥା।
ପକେଇଛେ, ବାବା।
ତାପରେ ସାର୍ ଆସିଲେ କି?
ବାପା, ଆମେ ଯୋଉ 6 ଜଣ ଅଛୁ, ଇଏ ଗୋଟାଏ ଗୋଠ ସଦୃଶ।
ହେଲା ହେଲା।
ହଁ।
ଇଏ ଗୋଠରେ ତୁମେ ଓଲିଆ ଗାଈ, ସେଇଥିପାଇଁ ଠାକୁର ଗୋଟେ ଢିଙ୍କିଆ ପକେଇ
ହଁ।
ନାଇଁ ନାଇଁ ରେ।
ବେକରେ ଘଣ୍ଟି ପଡିଛି।
ଆରେ, ଆମ ଭିତରେ ହଉଛନ୍ତି ବାୟକ ମହାଶୟ ମୁଖ୍ୟ।
ହଁ।
ସେ ଚୈତନ୍ୟ ଠାକୁରଙ୍କୁ କାନ୍ଧରେ ଧରିଛନ୍ତି।
ହଁ।
କଣ କହୁଛନ୍ତି ଦେଖିବା।
ହଁ।
ଇଏ ଭାଇ, ମୁଁ ତ କହିଲି ଢିଙ୍କିଆ, ସମସ୍ତେ କହୁଛ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁଙ୍କ କାର୍ଯ୍ୟକଳାପ କଣ ଦେଖେ?
ବାୟକ ମହାଶୟ ଦେଖିବେ।
ଚାରିହଳ ଝାଞ୍ଜ।
ହେଲା ହେଲା।
ଖଣ୍ଡିଏ ମୃଦଙ୍ଗକୁ ନେଇ ସଙ୍ଗୀତ କରିବା।
କି କଥା, କଳାକାରର ଭାରି କଷ୍ଟ।
ସଙ୍ଗୀତ।
ସଙ୍ଗୀତ।
What ସଙ୍ଗୀତ?
ସଙ୍ଗୀତ, ସଙ୍ଗୀତ କଣ?
ସଙ୍ଗୀତ କଣ?
ଓଡ଼ିଆ ଅନୁବାଦ।
ଗୀତ, ବାଦ୍ୟ, ନୃତ୍ୟର ସମାହାରକୁ ସଙ୍ଗୀତ କୁହାଯାଏ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୀତ, ବାଦ୍ୟ, ନର୍ତ୍ତନେଞ୍ଚ ତ୍ରୟ ସଙ୍ଗୀତ ମୁଚ୍ୟତେ।
ଏ
କିନ୍ତୁ ନନା,
ନନା,
ସୃଷ୍ଟିର ପ୍ରାରମ୍ଭରୁ ଏ ସଙ୍ଗୀତର ଅସ୍ତିତ୍ୱ ରହିଅଛି।
ଅଛି।
ଅଛି।
ଆଉ ତାହେଲେ
ଥିଲା କୋଉଠି? ଆମ ପାଖକୁ ଆଇଲା କେମିତି? ଆକୁ କହୁଛି କିଏ, ଶୁଣୁଛି କିଏ, ଗାଉଛି କିଏ, ନଉଛି କିଏ, ଦଉଛି କିଏ?
ଏ ସଙ୍ଗୀତ ବା କୀର୍ତ୍ତନରେ ଆମେ ଯୋଉ ବାଦ୍ୟଯନ୍ତ୍ର ବ୍ୟବହାର କରୁଥାଏ, ଏହା ମୃଦଙ୍ଗର ସୃଷ୍ଟି ବିଷୟରେ ଅନେକ ମତାନ୍ତର ଥିଲେ ମଧ୍ୟ ବ୍ରହ୍ମା ଏ ମୃଦଙ୍ଗକୁ ସୃଷ୍ଟି କରିଥିଲେ ବୋଲି ବାଦ୍ୟ କଳାକାର ବହି ଲେଖକ ହେଲେ ଅର୍ଜୁନ ପଣ୍ଡା।
ହେଇ। ଦିଅ। ହେଇ ହେଇ।
ଅର୍ଜୁନ ପଣ୍ଡା।
କଣ ଲେଖିଲେ?
କଣ?
ମଧୁକୈଟଭ ମର୍ଦିତାଂ ମେଦିନୀ ସଜାତାଂ ହରି ମେଦିନୀ ଭିୟ ମୃଦଙ୍ଗାଦି ବାତ୍ରିତ ବ୍ରହ୍ମଣେନ ଉଦ୍ଭବ।
ଧଡୁ ବାବୁ।
ଆଜ୍ଞା।
ବହୁତ ରାତି ହେଲାଣି।
ଆଚ୍ଛା।
ବିଳମ୍ବ ହେଲାଣି। ତୁମେ ଖଣ୍ଡିଏ ବାଦ୍ୟ କଣ ଶିଖିଛ?
ହଁ।
ଖଣ୍ଡିଏ ବଜେଇ ଦିଅ, ଗାୟକ ସାର୍ ଆସିବେ।
ବଜେଇକି ବଜେଇ ଦିଅ।
ହଁ, ଆରେ ମୋ ଜୀବ ଟିକେ ଛୋଟ।
ହଁ।
ମୁଖିଆ ତୁଣ୍ଡ।
ଦେଖି କେତେ ପ୍ରକାର ବାଜା ବାଜି ବାଜୁଛି ଦେଖିବା।
ନନା, ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଖଣ୍ଡେ ବାଦ୍ୟ ବଜେଇବା।
ବାବା।
ନାଇଁ?
ଦେଖିବା।
ଗୀତି ଗୋବିନ୍ଦ ଜୟଦେବଙ୍କର।
ଦେଖିବା ତମ ଖୋରାରେ କଣ ଅଛି।
ବାଜ୍ୟ ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦମା ପଦ୍ମାବତୀ ଚରଣେ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସମେତ ମେତ କରତି ଜୟଦେବ କବି ପ୍ରବନ୍ଧ।
ହଁ, ଦେଖିଲ?
ଭାଇନା କହିଲାଣି ସମୟ ସ୍ୱଳ୍ପ, ସର୍ଟ କାମ କରିଦବା।
ସ୍ୱଳ୍ପ।
ଖାଲି କହୁଛି ନା ବାଡେଇବ ବା?
ନାଇଁ ବାଡ଼େଇବ।
ଆରେ ନକୁଳ ଭାଇ, ମୁଁ ୟା ପାଟି ଯାହା କହୁଛି ହାତ ବାଜିବ ବୋଲି ମୋର ବିଲୁକୁଲୁ କୁଲୁ କୁଲୁ ମନ ହଉଛି।
ହଁ।
ଆଉ
ର, ଖାଲି ବିଲୁ କୁଲୁ କୁହ। କୁଲୁ କୁଲୁ ବାଡ଼ିକି ଯାଅ।
ବାଜା ବାଜିବ। ଦେଖି ଧଡୁ ବାବୁ, କ୍ୟାମେରାକୁ ଅନେଇକି ଦୀପାରେ ବାଡେଇ ଦେଲ।
ଦୀପାରେ।
ଦୀପାରେ ବାଡେଇ ଦିଅ।
ନନା, ଏ କାନ ଦିଅ।
ଦେଖି।
କହିବ ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦୁମା।
ହଁ।
କହିବ।
ଦେଖି।
ବାଗ୍ଦେବତା, ବାଗ୍ଦେବତା ଚରିତ ଚିତ୍ରିତ
ଚରିତ ଚିତ୍ରିତ
ଚିତ୍ତ ସଦୁମା ହଉଛି।
ହଁ।
ନା।
ନାଇଁ, ମୋ ପିଲା ବାଟ ଧରି ହଁ।
ବାଡଉଛି। ବାଡଉଛି ମାନେ?
ହେଇ ବାପା ମା।
ଆରେ, ହାତରେ ବାଡେଇ ଦଉଛି।
ହାତରେ।
ଚିତ୍ତ ସଦୁମା କହିବ ପଦ୍ମାବତୀ ଚରଣେ ଚାରଣ ଚକ୍ରବର୍ତ୍ତୀ।
ହଁ।
ପଦ୍ମାବତୀ ଚରଣେ ଚାରଣେ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
ନା।
ଏ,
ହେଲୋ ବାପା, ଦେଖି ଦେଖି ତୋ ହାତ ଦେଖି।
ହଁ, ଖାଇଲେ ପିଇଲେ ଆହୁରି ବାଡେଇବ ନା।
ଓ ଇରେ ବାପା।
ଆଜ୍ଞା।
ଆଚ୍ଛା, ତୁ କୋଉ ବାରେ ଜନ୍ମ ହେଇଥିଲୁ? କୋଉଠି ଜନ୍ମ ହେଇଥିଲୁ, ଘରେ କି ମେଡିକାଲରେ?
ମେଡିକାଲରେ।
ରବିବାର ଜନ୍ମ ହେଇଥିଲି।
ହଁ।
ହଁ, ଇରେ ଧନ।
ଘରେ ଜନ୍ମ ହେଇଥିଲି।
ଇରେ, ରବିବାର ତ ସର୍ବସ୍ୱ ଛୁଟି, ବୋଉ କେମିତି ଛୁଟି ନ?
ଆରେ ମୂର୍ଖ, ଜନ୍ମ କଲାରେ ଛୁଟି କଣ ଦରକାର?
ଆଚ୍ଛା ନନା, ଘରେ ଜନ୍ମ ହେଇଛି ଏ ପିଲା।
ହଁ।
କାହିଁକିନା ପୁରୁଣା ଯୋଉ ନଙ୍ଗଳ ମୁଣ୍ଡା ଥିଲା ଆମ୍ବ କାଠ, ସେଇଥିରେ ଆଇ ବୁଢୀ ସେକି ଦେଇଛି।
ହଁ।
ସେକିଛି।
ଆଉ ପଥର ଭଳିଆ ହେଇଛି, ମୋ ସେକା କାମ କରୁନି। ଦେ ବାପା ବଜା।
କହିବ ଶ୍ରୀ ବାସୁଦେବ ରତିକେଳି କଥା ସମେତ ଉମେତ କରତି ଜୟଦେବ କବି ପ୍ରବନ୍ଧ।
ହଁ।
କହିବ ଶ୍ରୀ ବାସୁଦେବ ରତିକେଳି କଥା ସମେତ ମେତ କରତି ଜୟଦେବ କବି ପ୍ରବନ୍ଧ।
ନାଇଁ।
ହେଲେ କଣ ହବ, ମା ପେଟରୁ।
ତମ କଥାବାର୍ତ୍ତା ଠିକ ନାହିଁ।
ପେଟରୁ ପେଟରୁ।
ପେଟରୁ ପେଟରୁ।
ହଉ ହଉ ନନା, କଳାକାର ଧର୍ମ ହଉଛି ଆଶ୍ରୟ।
ହଁ। ଆଶ୍ରୟ।
ପଦୁଟିଏ ମା ହଉ ବାବା ହଉ ତାଙ୍କ ପାଇଁ ଗାଇ ଦେଇ ସେ ଚରଣରେ ଆଶ୍ରୟ ନେଇ ସାରିଲା ପରେ ଗାୟକକୁ ଡାକିବା ମଞ୍ଚ।
ହଁ। ହଁ।
ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା।
ସୁବଳ ଭାଇ, ତମେ ତ ଆମ ଭିତରେ ମୁଖ୍ୟ।
ହଁ। ହଁ।
ଆଜି ଗୋଟିଏ ଭକ୍ତ ଗରୁଡ଼ ଖମ୍ବର ପଛପଟେ ଠିଆ ହୋଇ ସେ ଜଗନ୍ନାଥଙ୍କୁ ଅନେଇ କହୁଛି,
ହଁ।
ହେ ନୀଳାଦ୍ରିକନ୍ଦ ଗୋପ ଗୋବିନ୍ଦ ପ୍ରଜାଧିକନ୍ଦ ପରମାନନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରକ କାରଣ ଘଟାଘଟ ପରମ ପରମେଶ୍ୱର ଜଗଦୀଶ୍ୱର ମାନସ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ।
ହଁ। ବେଶ ବେଶ ଭଗତାଧୀନ ଠାକୁର।
ପ୍ରଭୁ, ମୁଁ ହଉଛି ଦୁଃଖୀ ଭକ୍ତଟିଏ।
ହଁ। ହଁ।
କେମିତି ଡାକୁଛି?
କିପରି?
ତୋ ଲାଗି କାଳିଆ ମୋର
ଆଇଲୁ।
ଭକ୍ତ ଡାକୁଛି।
ହଁ, କହିଲେ ଯେ।
ତୋ ଲାଗି କାଳିଆ ମୋର, ଆରେ ଯାଉ ଜୀବନ, କାଳିଆରେ ତୋର ପାଦେ ଏହି ଜଣାଣ। ତୋ ଲାଗି କାଳିଆ ମୋର ହୋ, ତୋ ଲାଗି କାଳିଆ ମୋର, ଆରେ ଯାଉ ଜୀବନ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ ଏହି କାଳିଆରେ ତୋର ପାଦେ ତୋ ଲାଗି କାଳିଆ ମୋର, ତୋ ଲାଗି
କାଳିଆ ମୋର,
ହୋ, ତୋ ଲାଗି
କାଳିଆ ମୋର,
ହଉ ଯାଉ ଜୀବନ, କାଳିଆରେ ତୋର ପାଦେ ଏଇ ଜଣାଣ, କାଳିଆରେ ତୋର ପାଦେ। ହଉ 12 ମାସେ 13 ଜାତ ଦେଖୁଥିବି, କାଳିଆ ତୋ ପାଖେ ନୀତି ରହୁଥିବି। କାଳି ମାସେ 13 ଜାତ ଦେଖୁଥିବି, କାଳିଆ ତୋ ହଉ ତୋ 22 ପାହାଚରେ, ତୋ ବାଇ ହଉ ତୋ 22 ପାହାଚରେ, ତୋ ଓ ତୋ ବାଇଶି ହଉ ଯାଉ ମୋ ଜୀବନ, କାଳିଆରେ ତୋର ପାଦେ ଏଇ ଜଣାଣ, କାଳିଆରେ ତୋର ତୋ ଲାଗି କାଳିଆ ମୋର, ତୋ ଲାଗି
କାଳିଆ ମୋର,
ଓ ତୋ ଲାଗି
କାଳିଆ ମୋର,
ହଉ ଯାଉ ଜୀବନ, କାଳିଆରେ ତୋର ପାଦେ ଏଇ ଜଣାଣ, କାଳିଆରେ ତୋର ପାଦେ। ହଉ ଦୁଃଖୀଟିଏ ବୋଲି କରିବୁନି ପର, ଦୁଃଖୀଟିଏ ବୋଲି ଭାବିବୁନି ଜର, ଦୁଃଖୀଟିଏ ବୋଲି କରିବୁନି ପର, ହଉ ଦୁଃଖୀଟିଏ ହଉ ଦେଇ ପାରିବିନି ତତେ, ଦେଇ
ପାରିବିନି ତୋତେ,
ଓ
ପାରିବିନି ତୋତେ,
ହଉ ମାନ ସନମାନ, କାଳିଆରେ ତୋର।
କାଳିଆରେ ତୋର ପାଦେ ତୋ ଲାଗି କାଳିଆ ମୋର, ତୋ ଲାଗି କାଳିଆ ମୋର, ତୋ
କାଳିଆ ମୋର।
ହଉ ଯାଉ ଜୀବନ କାଳିଆରେ ତୋର ପାଦେ ଏହି ଜଣା କାଳିଆରେ।
ଗୁରୁ ଗୋବିନ୍ଦ ଗଦାଧର ଗଦାଧର।
ତମ ଦୋଷ ଅଦା ଚୋର, ଅଦା ଚୋର, ଅଦା ଚୋର।
ହୋ, ଅନ୍ଧାରେ ଆସ, ଆଲୁଅରେ ଆସ, ଯାଅ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମେ ଯାଇ 22 ପାଚ ତଳେ ଚାପା ପାଇକିରି ମତେ ଜୁଳୁ ଜୁଳୁକିରି ଚାହିଁଥାଅ। ପ୍ରଭୁ ହେ, ମତେ ଦେଖା ଦେ।
ହେ ପ୍ରଭୁ ଜଗନ୍ନାଥ, ମତେ କଣା କର।
ଏ ହେ।
କରୁଣା କର।
ଇଲ ନାତୁଣୀ, ଇଏ ବହୁ ସମ୍ପ୍ରଦାୟର ବାଜିଆକୁ ବସାକୁ ପଠା। ପାଲା ସାରି ଫେରିଲେ ବୁଝିବା। ଇଏଣେ ଦେଖ, ନିଖିଳ ଉତ୍କଳ ପାଲା ପରିଷଦର ଯୁବ ଗାୟକ ତରୁଣ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ପାତ୍ର ବର୍ତ୍ତମାନ ସଭାରେ ହେଲେଣି ଉତ୍ପାତ।
କଣ?
ସଭାରେ ହେଲାଣି ଉପସ୍ଥିତ।
ବାପାରେ, ସହଜେ ପତି ବ୍ରାହ୍ମଣିଆଙ୍କ ବାଛୁରୀ ବନମାଳୀ ପତି କଣ୍ଠ ତଟେ ମନ୍ତ୍ର ପାଠ ସରିଛି, ଚାମରରୁ ମନ୍ଦିରା ଖୋଲା ଯାଇଛି।
ଯାଇଛି।
ବାୟକ ପୁଅ, ଏଣି ଟିକେ ପ୍ରଭୁଙ୍କ ଭିତରେ ସଲାମି ପଡିବ, ଘଣ୍ଟ ଘଣ୍ଟା ଘଣ୍ଟ ବାଜିବ, କୋଥଳି ଘୋଟା ହେଇକି ଭୋଗ ଲାଗି ହବ, ତାପରେ ପାଲା ଆରମ୍ଭ ହବ। ବାଇନ ପକେଇ ଯା ଆଉ ଡେରି।
ନିଗମ ବନି ତାର ସେ ଫୁଲ ଭାତେ ଖର ମଞ୍ଜୁ ମଞ୍ଜୁଳା କଳି ଗୁଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲୀଳା ଶୁଣି ଗରଳ ଜୋଳା କଲ ତୁଛ। ହେ ଯଦୁ ବତ୍ସ, ହେ ଯଦୁ ବତ୍ସ, ଧାତା ଚିନ୍ତାକୁ ହେଲ ମତ୍ୟ, ହେ ଯଦୁ।
କବାର ହରି ହରି ବୋଲ। ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ଉଦ୍ୟୋକ୍ତା ଯଜମାନ ମହୋଦୟଙ୍କର 1600 ସମ୍ବତ୍ସରିକ ପାଲା ହେଉଥିବା ରୋହନ ବାବୁଙ୍କର ଶ୍ରୀମାନ ସତ୍ୟ ନାରାୟଣ ପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସପ୍ତମାଷ୍ଟୋତ୍ତର ପରମାୟୁ ବୃଦ୍ଧି କରନ୍ତୁ, ଚଲାପଥକୁ ସୀମିତ ହଉ, ଶରୀର ଆରୋଗ୍ୟ ହଉ, ଚାରିବାହୁ ସୁଖରେ ରହୁ, ସରବେ ଆନନ୍ଦେ କବାର ହରି ହରି ବୋଲ। ଏ ଆହୁରି ଏକ ବାର ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ପ୍ରଭୁ ହେ ଆସ ହେ ହରି, ଏ ଦିନ ଜନ ଅକିଚନେ ବାରେ ଦୟା କର। ଭକ୍ତ ପ୍ରହଲ୍ଲାଦ ବିଷୟଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୋ ପାଲା ମାଧ୍ୟମରେ। ମୋର ମୋବାଇଲ ନମ୍ବର ହେଉଛି 9938309485। ଏ ପାଲାକୁ ସମସ୍ତ ଅଗଣିତ ଦର୍ଶକ ସମାଜ ଦେଖିସାରିବା ପରେ ମୁଁ ଜାଣିବି ମୋ ପାଲା ପରିବେଷଣ କରିବା ସାର୍ଥକ ହେଇଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।